ଫୋର୍ସ କରୁଥିଲେ ମୋତେ ସେକ୍ସ କରିବା ପାଇଁ ଅଦର ପର୍ସନଙ୍କ ସାଥିରେ। ସେଥିପାଇଁ ମୁଁ ଯେହେତୁ ତାଙ୍କ ଏଗନେଷ୍ଟରେ ଗଲି, ତେଣୁ ସିଏ ପିଲାଙ୍କୁ ଲଗେଇ, ଯେଉଁ ଆମର ମେସ୍ ପିଲାଙ୍କୁ ଲଗେଇ, ନିଜେ ଆଉ ତାଙ୍କ ପାର୍ଲରର ଗୋଟେ ଝିଅ, ସେମାନଙ୍କୁ ଲଗେଇକିରି ମୋତେ କ'ଣ କଲେ ନା, ମାନେ ରାଜରାସ୍ତାରେ ପବ୍ଲିକଙ୍କ ସାମ୍ନାରେ ମୋତେ ଘୋଷାଡ଼ି ଘୋଷାଡ଼ି ନେଇ ପନିକିରେ ଗୋଡ଼େଇକିରି ମୋତେ ମାନେ ବାଡ଼େଇକି ପୁରା ଦରମରା କରିକି ରାଜରାସ୍ତାରେ ପୁରା ପକେଇଛନ୍ତି।
ଆଗକୁ ମୋର ଯାହା ବି କ୍ଷତି ହେବ, ସେଥିପାଇଁ ଦାୟୀ ରହିବେ ପୁଷ୍ପାଞ୍ଜଳି ମିଶ୍ର ମେସ୍ ବା ପାର୍ଲରର ପ୍ରତିଷ୍ଠାତା ପୁଷ୍ପାଞ୍ଜଳି ମିଶ୍ର ବୋଲି କହିଛନ୍ତି ମେସ୍ରେ ରହୁଥିବା ଛାତ୍ରୀ ଅର୍ପିତା ପ୍ରିୟଦର୍ଶିନୀ ଜେନା। ଆଜ୍ଞା ହଁ, ଆମେ କହିବାକୁ ଯାଉଛୁ ପୁଷ୍ପାଞ୍ଜଳି ମିଶ୍ର ମେସ୍ରେ ରହୁଥିବା ଛାତ୍ରୀ ଅର୍ପିତା ପ୍ରିୟଦର୍ଶିନୀ ଜେନାଙ୍କର ଅଭିଯୋଗର କଥା। ସେ ଅଭିଯୋଗ କରିଛନ୍ତି କି ଅର୍ପିତା ପ୍ରିୟଦର୍ଶିନୀଙ୍କର ଘର କଟକରେ ହୋଇଥିବା ବେଳେ ସେ ପୁରୀ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜର ପିଜି ଡିପାର୍ଟମେଣ୍ଟର ପ୍ରଥମ ବର୍ଷର ଛାତ୍ରୀ ଅଟନ୍ତି। ସେ ପୁରୀରେ ପାଠ ପଢ଼ୁଥିବା ବେଳେ ଘର କଟକ ହୋଇଥିବାରୁ ନିଜ ବାପା ଅର୍ଜୁନ ଚନ୍ଦ୍ର ଜେନାଙ୍କ ସହିତ ଅର୍ପିତା ଆସି ପୁରୀ ସହରର ବିଶୁମ୍ବର ବିଦ୍ୟାପୀଠ ସମ୍ମୁଖରେ ଥିବା ପୁଷ୍ପାଞ୍ଜଳି ମେସ୍ ବ୍ୟୁଟି ପାର୍ଲରର ପ୍ରତିଷ୍ଠାତା ପୁଷ୍ପାଞ୍ଜଳି ମିଶ୍ରଙ୍କୁ ସାକ୍ଷାତ କରି ମାସକୁ 2000 ଟଙ୍କା ଲେଖାଏଁ 5 ମାସ ପାଇଁ 10,000 ଟଙ୍କା ଦେଇଥିଲେ। ମେସ୍ରେ କୌଣସି ଛାତ୍ରୀ ନଥିବାରୁ ବାପାଙ୍କ ସହିତ ଅର୍ପିତା କଟକ ଫେରିଯାଇ ଜୁଲାଇ 10 ତାରିଖରେ ମେସ୍କୁ ଆସିଥିଲେ। ଅର୍ପିତାଙ୍କର କହିବା ଅନୁସାରେ ମେସ୍ରେ ରହିବା ସମୟରେ ପୁଷ୍ପାଞ୍ଜଳି ଅର୍ପିତାଙ୍କୁ ତାଙ୍କ ବ୍ୟୁଟି ପାର୍ଲରକୁ ଆସୁଥିବା ଏବଂ ତାଙ୍କ ଘରକୁ ଆସୁଥିବା ଯୁବକମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏହାକୁ ଅର୍ପିତା ବିରୋଧ କରିବାରୁ ଗତ ଜୁଲାଇ 29 ତାରିଖ ରାତି 8:30ରେ ଅର୍ପିତା ଖାଦ୍ୟ ଆଣିବାକୁ ବାହାରକୁ ଯାଇଥିବା ବେଳେ ପୁଷ୍ପାଞ୍ଜଳି ଅର୍ପିତାଙ୍କ ରହୁଥିବା ରୁମ୍ରେ ତାଲା ପକାଇ ଦେଇଥିଲେ। ଅର୍ପିତା ବାଧ୍ୟ ହୋଇ ଦତ୍ତ ତୋଟାରେ ବୁଝିଥିବା ଏକ ମେସ୍ରେ ରହିଥିଲେ। ଅଗଷ୍ଟ 3 ତାରିଖରୁ ମାସେ ହେଲା ମେସ୍ ଛାଡ଼ିବାକୁ ନିଷ୍ପତ୍ତି ନେଇ ଅର୍ପିତା ଜୁଲାଇ 30 ତାରିଖ ସକାଳ 8ଟା 30 ମିନିଟ୍ ସମୟରେ ପୁଷ୍ପାଞ୍ଜଳିଙ୍କ ମେସ୍କୁ ଆସି ତାଙ୍କ ରୁମ୍ରେ ରହିଥିଲେ। ଅର୍ପିତା ଦିନ ଖାଇବା ସାରି ଶୋଇଥିବା ବେଳେ ପୁଷ୍ପାଞ୍ଜଳି ପିସିଆରକୁ ଅର୍ପିତା ଆତ୍ମହତ୍ୟା କରିବାକୁ ନେଇ ଜାଣିବା ପରେ ପୋଲିସ ଆସି ଅର୍ପିତାଙ୍କ ରୁମ୍ର ଝରକା ପଟେ ଡାକିଥିଲେ। ଅର୍ପିତା ଉଠି ପୋଲିସକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଠାରୁ ଅର୍ପିତା ଭଲରେ ଶୋଇଥିବାର ଦେଖି ପୋଲିସ ମଧ୍ୟ ଚାଲି ଯାଇଥିଲା। ଜୁଲାଇ 31 ଦିନରେ ପୁଷ୍ପାଞ୍ଜଳି ଜଣେ ମହିଳା ଓକିଲଙ୍କୁ ଡାକି ଅର୍ପିତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲେଖି ଅର୍ପିତାଙ୍କ ରୁମ୍କୁ ଯାଇ ଅର୍ପିତାଙ୍କ ସହିତ କଥାବାର୍ତ୍ତା ହେଉଥିବା ବେଳେ ଅର୍ପିତା ତାଙ୍କ ବିରୁଦ୍ଧରେ ଲେଖାଯାଇଥିବା ଏଫଆଇଆର୍କୁ ଦେଖି ନିଜେ ଏଫଆଇଆର୍ଟିକୁ ନେଇ ଆସିଥିଲେ। ଏହି ସମୟରେ ପୁଷ୍ପାଞ୍ଜଳି ଏବଂ ତାଙ୍କ ବ୍ୟୁଟି ପାର୍ଲରର ମହିଳା କର୍ମଚାରୀ ଅର୍ପିତାଙ୍କ ହାତରୁ ଏଫଆଇଆର୍ଟି ନେଇଯିବା ସମୟରେ ଏଫଆଇଆର୍ଟି ଚିରି ଯାଇଥିଲା ଏବଂ ମହିଳା ଓକିଲ ଚାଲି ଯାଇଥିଲେ। ଗତକାଲି ସନ୍ଧ୍ୟାରେ ପୁଷ୍ପାଞ୍ଜଳି ଏବଂ ତାଙ୍କ ବ୍ୟୁଟି ପାର୍ଲରର କର୍ମଚାରୀ ମାଡ଼ ମାରି, ଏପରିକି ପୁଷ୍ପାଞ୍ଜଳି ପନିକି ଧରି ଗୋଡ଼ାଇବା ଏବଂ ମାଡ଼ ମାରି ରାସ୍ତାରେ ଫିଙ୍ଗି ଦେଇଥିବା ବେଳେ ପିସିଆର୍ ତାଙ୍କୁ ଉଦ୍ଧାର କରି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଇଥିଲେ। ଗତକାଲି ରାତିରେ ଅର୍ପିତାଙ୍କର ବାପା ଅର୍ଜୁନ ଜେନା ଏବଂ ମହିଳା ଆଡଭୋକେଟ୍ ସୁସ୍ମିତା ବେହୁରା ପୁରୀ ଟାଉନ ଥାନାରେ ପହଞ୍ଚି ଅର୍ପିତାଙ୍କ ସହିତ ମେସ୍କୁ ଯାଇ ଅର୍ପିତାଙ୍କର ରୁମ୍ ଖାଲି କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୁଷ୍ପାଞ୍ଜଳି କୌଣସି ଜିନିଷ ଫେରାଇବାକୁ ରାଜି ହୋଇନଥିଲେ ଏବଂ ଗାଳିଗୁଲଜ କରିଥିଲେ। ଆଜି ସକାଳୁ ପୁରୀ ଟାଉନ ଥାନା ପୋଲିସଙ୍କ ଉପସ୍ଥିତିରେ ରୁମ୍ ଖାଲି କରିବା ସହିତ ଫେରସ୍ତ ପାଇବାକୁ ଥିବା 8000 ଟଙ୍କା ବଦଳରେ ପୋଲିସ ଉପସ୍ଥିତିରେ ପୁଷ୍ପାଞ୍ଜଳି 5000 ଟଙ୍କା ଫେରାଇଛନ୍ତି ବୋଲି ଅର୍ପିତା ପ୍ରକାଶ କରିଛନ୍ତି। ବର୍ତ୍ତମାନ ମୋର ପରୀକ୍ଷା ଚାଲିଛି। ମୋତେ ପୁରୀରେ ଆହୁରି ଗୋଟିଏ ବର୍ଷ ରହିବାକୁ ପଡ଼ିବ। ତେଣୁ ମୋର ପୁରୀରେ ଯାହା ବି ଅସୁବିଧା ହେବ କିମ୍ବା କ୍ଷତି ହେବ, ସେଥିପାଇଁ ପୁଷ୍ପାଞ୍ଜଳି ମିଶ୍ର ଦାୟୀ ରହିବେ ବୋଲି ସିଧାସଳଖ କହିଛନ୍ତି ଅର୍ପିତା ପ୍ରିୟଦର୍ଶିନୀ ଜେନା।
ମୁଁ ଅର୍ପିତା ପ୍ରିୟଦର୍ଶିନୀ ଜେନା, ପୁରୀ ଏସ୍ସିଏସ୍ ଅଟୋନମସ୍ କଲେଜର ପିଜି ପ୍ରଥମ ବର୍ଷର ଛାତ୍ରୀ। ମୁଁ ଆସିବାର ଉଦ୍ଦେଶ୍ୟ ଏଇଆ ଯେ ମୁଁ 3 ଜୁଲାଇରେ ପୁଷ୍ପାଞ୍ଜଳି ମିଶ୍ରଙ୍କ ଘରେ ରହି ଆସୁଥିଲି। ସିଏ ମୋତେ ସେକ୍ସୁଆଲି ହାରାସମେଣ୍ଟ କରୁଥିଲେ।
ମୋତେ ନାନା ପ୍ରକାର ଫିଜିକାଲି, ମେଣ୍ଟାଲି ହାରାସମେଣ୍ଟ କରୁଥିଲେ। ତେଣୁ ଫୋର୍ସ କରୁଥିଲେ ମୋତେ ସେକ୍ସ କରିବା ପାଇଁ ଅଦର ପର୍ସନଙ୍କ ସାଥିରେ। ସେଥିପାଇଁ ମୁଁ ଯେହେତୁ ତାଙ୍କ ଏଗନେଷ୍ଟରେ ଗଲି, ତେଣୁ ସିଏ ପିଲାଙ୍କୁ ଲଗେଇ, ଯେଉଁ ଆମର ମେସ୍ ପିଲାଙ୍କୁ ଲଗେଇ, ନିଜେ ଆଉ ତାଙ୍କ ପାର୍ଲରର ଗୋଟେ ଝିଅ, ସେମାନଙ୍କୁ ଲଗେଇକିରି ମୋତେ କ'ଣ କଲେ ନା, ମାନେ ରାଜରାସ୍ତାରେ ପବ୍ଲିକଙ୍କ ସାମ୍ନାରେ ମୋତେ ଘୋଷାଡ଼ି ଘୋଷାଡ଼ି ନେଇ, ପନିକିରେ ଗୋଡ଼େଇକିରି ମୋତେ ମାନେ ବାଡ଼େଇକି ପୁରା ଦରମରା କରିକି ରାଜରାସ୍ତାରେ ପୁରା ପକେଇଛନ୍ତି। ନାଇଁ, ସେଗୁଡ଼ାକ ସମ୍ପୂର୍ଣ୍ଣ ମିଛ କଥା। କାହିଁକି ନା ସିଏ ସେକ୍ସୁଆଲି ଆକ୍ଟିଭିଟି କରୁଥିଲା, ଯେଉଁ ହିଷ୍ଟ୍ରିଟା ମୋ ପାଖରେ ଥିଲା, ମୁଁ କିଛି ନେଇବରଙ୍କ ଠାରୁ ଶୁଣିବାକୁ ପାଇଲି, କିଛି ମୋର ରୁମମେଟ୍ଙ୍କ ଠାରୁ ବି ମଧ୍ୟ। ମୁଁ ଯେତେବେଳେ 3ରେ, ମାନେ 3 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ ମୁଁ ରହି ଆସୁଥିଲି, ମୁଁ ପିଲାଙ୍କଠୁ ବି କିଛି ଶୁଣିଛି, କିଛି ପଡ଼ୋଶୀ ଲୋକଙ୍କ ଠାରୁ ବି ମୁଁ କିଛି ଶୁଣିଛି। ଯେହେତୁ ମୁଁ ସେଇଟା ଶୁଣିଲି, ସେଇଟା ସମସ୍ତଙ୍କ ଆଗରେ ଯେତେବେଳେ ମୁଁ ସ୍ପ୍ରେଡ଼୍ କଲି, ତେଣୁ କରିକି ସିଏ ମୋତେ ହଷ୍ଟେଲରୁ, ଏଇ ଯେଉଁ ମେସ୍ରୁ ବାହାର କରିବା ପାଇଁ ସେ ପ୍ରୟାସ କରୁଥିଲେ। କାହିଁକିନା ମୁଁ 2000, ମାନେ 2000 ହିସାବରେ ମୁଁ 5 ମାସ ପାଇଁ ଦେଇ ଦେଇଥିଲି 10,000 ଟଙ୍କା। ତେଣୁ କରିକି ମୁଁ ଯେତେବେଳେ ତାଙ୍କର ଏଇ ଯେଉଁ ସେକ୍ସୁଆଲ୍ ଆକ୍ଟିଭିଟିସ୍ ବିଷୟରେ ମୋତେ ଯେତେବେଳେ ଜଣାପଡ଼ିଲା, ମୁଁ ସେଇଟା ଯେତେବେଳେ ମୋର ଫ୍ରେଣ୍ଡମାନଙ୍କୁ କହିଲି, ତାପରେ ସମସ୍ତଙ୍କୁ ଯେତେବେଳେ ଉପରେ ଯେଉଁ ଉପର ଫ୍ଲୋରରେ ଯେଉଁ ଫ୍ୟାମିଲି ଥିଲେ, ମୁଁ ଯେତେବେଳେ ତାଙ୍କୁ କହିଲି, ତ ସିଏ କ'ଣ କଲେ ନା, ସିଏ ଆଉ ମାନେ ତାଙ୍କ ଏଗନେଷ୍ଟରେ ଗଲେନି, ତାଙ୍କ ସପୋର୍ଟରେ ଗଲେ। ସିଏ କ'ଣ କରିଥିଲେ ନା, ସିଏ ମୋତେ ରାଜରାସ୍ତାରେ ଯେତେବେଳେ ମାନେ ପନିକି ଧରିକି ଗୋଡ଼େଇଥିଲେ, ଆଉ ମୋତେ ଯାହା ବି ମାନେ ବାସନକୁସନ ଅଛି ସେଥିରେ ବାଡ଼େଇଛନ୍ତି, ତାପରେ ଚଉକି ଧରିକି ବି ମୋତେ ବାଡ଼େଇଛନ୍ତି, ତାପରେ ପବ୍ଲିକଙ୍କ ସାମ୍ନାରେ ମୋତେ ବାଡ଼େଇଛନ୍ତି। ଆଉ ଏହା ଯେତେବେଳେ ଲୋକମାନେ ଯେତେବେଳେ ସେଠି ଗ୍ୟାଦର ହେଇଥିଲେ, ତ ସେଇ ଟାଇମ୍ରେ ଲୋକମାନେ ପଚାରିଲେ କି ଆରେ, କ'ଣ ହେଇଛି, କ'ଣ ନାହିଁ? ସେତେବେଳେ ଇଏ କହିଲେ କି ଏ ଝିଅ ଦେହରେ ସ୍ପିରିଟ୍ ଲାଗିଯାଇଛି ଆଉ ଏ ଝିଅ ଟିକେ ଆବନର୍ମାଲ୍, ସେଥିପାଇଁ କି ଆମେ ତାକୁ ବାଡ଼ଉଛୁ, ତା ହାତ ବାନ୍ଧୁ। ମୁଁ ଜାଣିନି। ସିଏ ମୋତେ ହଇରାଣ, ବିଭିନ୍ନ ପ୍ରକାର ହଇରାଣ ହରକତ କରିବାକୁ ଚାହୁଁଥିଲା, ମୋତେ ଜୀବନରୁ ମାରିଦେବାକୁ ଚାହୁଁଥିଲା। ତାପରେ ବି ଏହା ବି କହିଛି ଯେ ମୋର ବିଜେଡ଼ି ଆଉ କଂଗ୍ରେସଙ୍କର ବଡ଼ ବଡ଼ ନେତାଙ୍କ, ମନ୍ତ୍ରୀଙ୍କ ସହିତ ମୋର ହାତ ଅଛି, ତୁ ମୋର କିଛି ବି କରିପାରିବୁନି। ମୋତେ ତ ରାଜରାସ୍ତାରେ ଟୋଟାଲି ଉପରେ ପବ୍ଲିକଙ୍କ ସାମ୍ନାରେ ମୋତେ ବାଡ଼େଇକି ପକେଇ ଦେଇଥିଲା। ମୁଁ ଉଠି ପାରୁନଥିଲି। ଯେତେବେଳେ ପୋଲିସ ଭ୍ୟାନ୍ ଗଲା, ମୋତେ ସେଠୁ ଉଦ୍ଧାର କଲେ ଆଉ ମୋତେ ହସ୍ପିଟାଲରେ ଆଣିକି ଆଡ଼ମିଟ୍ କଲେ। ତାପରେ ମୁଁ ଆସିକି ଲିଖିତ ଆକାରରେ ଅଭିଯୋଗ କରିଥିଲି, ଏଫଆଇଆର୍ ଦେଇଥିଲି। ମୁଁ ଏବେ ଚାହୁଁଛି କି ମୋତେ ନ୍ୟାୟ ମିଳୁ। ମୁଁ ଭାବୁଛି କୋର୍ଟର ଦ୍ୱାରସ୍ଥ ହେବି, ମୋତେ ଉପଯୁକ୍ତ ନ୍ୟାୟ ଦରକାର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।